ସରକାରୀ ସହାୟତା ଅପେକ୍ଷାରେ ଦୁଇ ଅନାଥ ଭାଇ ଓ ଭଉଣୀଙ୍କ ଘଟଣା। ସହାୟତାର ହାତ ବଢାଇଲେ ଶ୍ୟାମସୁନ୍ଦର ଓ ରୂପେଶ ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଟୁନି କାଣ୍ଡ ଏବଂ ସିଦ୍ଧାନ୍ତ କାଣ୍ଡ। ଅନାଥ ଦୁଇ ଭାଇ ଭଉଣୀଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନିକ କିମ୍ବା ରାଜନେତାଙ୍କ କାଣିଚିଏ ସହଯୋଗ ଆସିନଥିବା ବେଳେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରୂପେଶ ଅଗ୍ରୱାଲ। ଦୁଇ ଭାଇ ଭଉଣୀଙ୍କ ପାଇଁ ଏକ ବସ୍ତା ଚାଉଳ, ଡାଲି, ଖାଇବା ତେଲ, ସାମ୍ପୁ, ଡ୍ରେସ୍ ପଟିଂ, ଚପଲ ଇତ୍ୟାଦି ଦେଲେ ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଯଥା ଖଟ, ଶୋଇବା ପଟି, ଟର୍ଚ୍ଚ ଲାଇଟ୍, ଖାତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସହଯୋଗ ସମୟରେ ଧନୁର୍ଯ୍ୟ ବନ୍ଦିଛୋଡ଼, ଟିକେଶ୍ୱର ମାଝୀ, ସାମ୍ବାଦିକ ଆଶ୍ୱିନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅନାଥ ଅସହାୟ ଦୁଇ ଭାଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।